ଜମତାରା ସାଇବର ଠକକୁ ତଥ୍ୟ ଦେଇ ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଉଛନ୍ତି ମୁମ୍ବାଇର ସୁନ୍ଦରମ ଚରଣ। ସେ ମୁମ୍ବାଇରେ 360 Marketing Private Limited company ଚଳାଉଥିଲେ। ହ୍ୱାଟ୍ସଆପ୍, ଫେସବୁକ୍ ଭଳି ସୋସିଆଲ ମିଡିଆରେ ଆଡ୍ ଦିଅନ୍ତି ସୁନ୍ଦରମ। ଟଙ୍କା ନେଇ ଜାମତାରା ଗ୍ୟାଙ୍ଗର ସଦସ୍ୟଙ୍କୁ ତଥ୍ୟ ଦେଇଥିବା ପୋଲିସ ସୁରାଗ ପାଇଥିଲା। ଏହାପରେ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ପରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପୋଲିସ ଭୁବନେଶ୍ୱର କୋର୍ଟରେ ହାଜର କରିଛି। ମୁମ୍ବାଇରେ ଥିବା ତାଙ୍କ ଅଫିସରୁ ପୋଲିସ ଅନେକ କାଗଜପତ୍ର, ହାର୍ଡ ଡିସ୍କ ଏବଂ ଲାପଟପ୍ ଜବତ କରିଛି। ଭୁବନେଶ୍ୱର ରସୁଲଗଡ଼ରୁ 3 ଜମତାରା ସାଇବର ଠକ ଗିରଫ ପରେ ଏହି ତଥ୍ୟ ମିଳିଥିବା ପୋଲିସ ସୂଚନା ଦେଇଛି।
କ୍ରାଇମବ୍ରାଞ୍ଚ ଆଗରୁ eKYC fraud ଘଟଣାରେ ଝାଡ଼ଖଣ୍ଡର 3 ଜଣ ସଦସ୍ୟଙ୍କୁ ଗିରଫ କରିଥିଲା। ଏହି ଭିତରେ ସିବି ଟିମ୍ ମୁମ୍ବାଇରୁ ଆଉ ଜଣେ ଆକ୍ୟୁଜ୍ଡ ସୁନ୍ଦରମ ଚରଣ ତାଙ୍କୁ ଗିରଫ କରିଛି। ସିଏ ଏହି ଗ୍ରୁପକୁ ନିୟମିତ ଭାବରେ କଷ୍ଟମର ଡାଟା ବିକ୍ରି କରୁଥିଲେ ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେ ଗତ 6 ମାସରେ ବିଭିନ୍ନ ଗ୍ରୁପକୁ କଷ୍ଟମର ଡାଟା ବିକ୍ରି କରି ପାଖାପାଖି 17 ଲକ୍ଷ ଟଙ୍କା ତାଙ୍କର ନିଜ ପର୍ସନାଲ ଆକାଉଣ୍ଟରେ ନେଇଛନ୍ତି।